ନମସ୍କାର, ଆଦିତିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଦ୍ୱିତୀୟା ପାଇଁ ଗୋଟେ ଘାଣ୍ଟ ତରକାରୀ ବନେଇବା। ଜୁତୀୟା ଘାଣ୍ଟ। ଭିଡ଼ିଓଟିକୁ ସ୍କିପ୍ କରିବେନି, ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏଠି ଘାଣ୍ଟ ତରକାରୀ ପାଇଁ ମୁଁ ପରିବା ଗୁଡ଼ିକ ନେଇଛି। ଗୋଟେ କିଛି ଆଳୁ, କନ୍ଦମୂଳ, ମାଟି ଆଳୁ, କଞ୍ଚା କଦଳୀ, ଅମୃତଭଣ୍ଡା କିଛି ନେଇଛି, କଖାରୁ, ଗାଜର, ବିଟ୍, ବରବଟି ଛୁଇଁ, ଜହ୍ନି, ପୋଟଳ ନେଇଛି, ବାଇଗଣ କିଛି ନେଇଛି ଆଉ ଓଉ ନେଇଛି। ଆପଣଙ୍କ ପାଖରେ ଯାହା ଆଉ ଯାହା ବି ଘାଣ୍ଟ ତରକାରୀ ସବୁ କିଛି ପଡ଼ିପାରିବ। ଆପଣ ଯାହା ପରିବା ଆପଣଙ୍କ ପାଖରେ ଆଭେଲେବଲ୍, ଆପଣ ନେଇପାରିବେ। ତେଣୁ ମୁଁ ଏଠି କିଛି ମଟର, କାବୁଲି ଚଣା, କଳା ଚଣା ସବୁ ଗୋଟେ ସବୁ ଭିଜେଇ ନେଇଛି ଆଉ କିଛି ଖଣ୍ଡ ନଡ଼ିଆ ଆଉ କୋରା ନଡ଼ିଆ ମଧ୍ୟ ନେଇଛି। ଏବେ ପ୍ରେସର କୁକରରେ ପାଣି ଦେଇକିରି ଆମେ ତାକୁ ସିଝେଇ ନେବା। କାବୁଲି ଚଣା, ମଟର, କଳା ଚଣା ଏସବୁ ସିଝେଇ ନେବା। ଲୁଣ, ହଳଦୀ ପକେଇ ତାକୁ ସିଝେଇ ଦେବା। ଦୁଇଟା କି ତିନିଟା ସିଟି ଆସିବା ପର୍ଯ୍ୟନ୍ତ ସିଝେଇବେ। ଆସନ୍ତୁ ମସଲା ପ୍ରିପେୟାର କରିବା। ମସଲା ପାଇଁ ମୁଁ ଏଠି 2 ଇଞ୍ଚର ଅଦା, 1 ଚାମଚ ଜିରା, ଆଉ ଚାରମଗଜ 4 ଚାମଚ, ନଡ଼ିଆ କୋରା ଏଠି ନେଇକି 3-4 ଚାମଚ ନଡ଼ିଆ କୋରା ନେଇଛି। ଆଉ ଡାଲଚିନି ଗୋଟେ ବଡ଼ ଖଣ୍ଡ ଡାଲଚିନି ନେବେ। ଗରମ ମସଲାରେ ଡାଲଚିନି, ଲବଙ୍ଗ, ଗୁଜୁରାତି, ଗୋଲମରିଚ ଯାହା ବି ନେବେ। ପାଣି ଦେଇ ବର୍ତ୍ତମାନ ଏଟାକୁ ପେଷ୍ଟ କରିନେବା। ଦେଖନ୍ତୁ, ମସଲା ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ପ୍ୟାନ୍ ଗରମ କରି 2 ଚାମଚ ତେଲ ଦେଇକି ପ୍ରଥମେ ସାରୁ ଆଉ ମାଟି ଆଳୁକୁ କଷି ନେବା, କାରଣ ସେ ଟିକେ ଲାଳୁଆ ଲାଳୁଆ ଲାଗେ ତ ସେଇଟାକୁ କଷିଦେବା। ହଳଦୀ ଲୁଣ ପକେଇ କଷି କିଛି ସମୟ କଷିବା। ଦେଖନ୍ତୁ, କିଛି ସମୟ ପରେ ଅନ୍ୟ ପରିବା ସବୁ ପକେଇବା। କନ୍ଦମୂଳ, ଅମୃତଭଣ୍ଡା, ଅନ୍ୟ ବାକି ପରିବା ସବୁ ପକେଇକି ଟିକେ ଫ୍ରାଏ କରିବା। ତା ସହିତ କଦଳୀ ଆଉ ଯାହା ବି ପରିବା ଅଛି ସବୁ ଏକାଥରେ ପକେଇ ଦେଇକି ତାକୁ ଫ୍ରାଏ କରିନେବେ। ପରିବା ଫ୍ରାଏ ହେଲା ପରେ ତାକୁ ବାହାର କରିକିରି 2 ବଡ଼ ଚାମଚ ତେଲ ନେଇକି ତେଲ ଗରମ କରିବେ ଏବଂ ସେଥିରେ ଦୁଇଟି ଶୁଖିଲା ଲଙ୍କା ଫୁଟେଇବେ। ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ, କିଛି ଜିରା ପକେଇବେ, କିଛି ଗୋଟେ ଚାମଚ ହିଙ୍ଗୁ ପକେଇବେ। ହିଙ୍ଗୁଟା ଦେଲେ ଆମ ଡାଇଜେସନରେ ହେଲ୍ପ କରେ, ଗ୍ୟାସ୍ ମଧ୍ୟ କରାଏନି। ବାଟି ରଖିଥିବା ମସଲା ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇଟା କାଶ୍ମୀର ଲଙ୍କା ଗୁଣ୍ଡ ପକେଇ ତାକୁ ବର୍ତ୍ତମାନ ଫ୍ରାଏ କରିବା ମସଲାକୁ। ଏଥିରେ ମୋର ହୋମମେଡ୍ କରି ପାଉଡର, ଏଇଟା 2 ଚାମଚ ପକେଇବେ କରି ପାଉଡର। କରି ପାଉଡର ଯେହେତୁ ଡ୍ରାଏ, ତ ଟିକେ ପାଣି ଦେଇକି କଷିବାକୁ ପଡ଼ିବ। ମସଲା କଷିଗଲା ପରେ, ଭଲ ଭାବେ ହେଇଗଲା ପରେ, ତାପରେ ସବୁ ପରିବାକୁ ଏଥିରେ ଆଡ଼୍ କରିବେ। ଏବଂ ସିଝେଇ ରଖିଥିବା ମଟର ଆଉ ଚଣା ଡାଲିକୁ ସବୁ ତା ସେଥିରେ ମଧ୍ୟ ଆଡ଼୍ କରିଦେବେ। ଏକାଥରେ ଆଡ଼୍ କରି ତାକୁ ଭଲ ଭାବେ ଗୋଳାଇବେ। ଖଣ୍ଡ ନଡ଼ିଆ ଦେବେ। ଦେଖନ୍ତୁ, ଏମିତି ଭଲ ଭାବେ ତାକୁ ମିଶେଇଦେବେ ଏବଂ ବଢ଼ି କିଛି ସେଥିରେ ଭାଜିକି ପକେଇବେ। ଘାଣ୍ଟ ତରକାରୀରେ ବଢ଼ିଟା ବହୁତ ଭଲ ଟେଷ୍ଟ ଲାଗେ। ମସଲା ଭଲ ଭାବେ କଷି ହେଇଗଲା ପରେ ସେଥିରେ ଗରମ ପାଣି କରି ରଖିଥିବେ। ଗରମ ପାଣିରେ ଟେଷ୍ଟଟା ବହୁତ, ତରକାରୀର ଟେଷ୍ଟ ବହୁତ ଭଲ ଲାଗେ। ଗରମ ପାଣି ଆଡ଼୍ କରିବେ ଏବଂ ସେଥିରେ ଗୁଡ଼ କିଛି ଦେବେ, ଟେଷ୍ଟ ମାନେ ମିଠା ପାଇଁ ଟିକେ ଗୁଡ଼ ଦେବେ, କାରଣ ଖଟା ପଡ଼ିବ ନା, ଓଉ ପଡ଼ିବ ସେଥିରେ।
ତରକାରୀ ସିଝି ଆସିଲା ପରେ ପଛରେ ବରବଟି ଛୁଇଁକୁ ପକେଇବେ, କାରଣ ବରବଟି ଛୁଇଁ ବହୁତ ଜଲ୍ଦି ସିଝିଯାଏ। ତ ସେ ବରବଟି ଛୁଇଁ ଆଉ ଗଜାମୁଗ ପକେଇବେ। ଆଉ ଓଉକୁ ଛେଚି ଦେଇକି ପଛରେ ପକେଇବା, ପରିବା ସିଝିବା ପରେ ଏଇଟା ପକେଇବେ ନା। ଯଦି ପ୍ରଥମେ ପକେଇଦେବେ ତାହେଲେ ପରିବା ସିଝେନି, ଟିକେ ଟାଣ ରୁହେ। ହେଲେ ଓଉଟା ପଛରେ ପକେଇକିରି ପରିବା ସବୁ ସିଝିଲା ପରେ ଓଉଟା ପକେଇକି ତାକୁ ଘୋଡ଼େଇବେ କିଛି ସମୟ। ଦେଖନ୍ତୁ, ବର୍ତ୍ତମାନ ସବୁ ସିଝି ଯାଇଛି। ମାନେ ଭଲ ଭାବେ ତାକୁ ମିଶେଇ ଦେବେ, ଗୋଳେଇ ଗାଳେଇ ଦେବେ। ବର୍ତ୍ତମାନ ଆମର ତରକାରୀ ରେଡି ହେଇଯାଇଛି, ଘାଣ୍ଟ ତରକାରୀ। ଏଥିରେ କୋରି ରଖିଥିବା ନଡ଼ିଆକୁ ପକେଇବେ। ଜିରା ଲଙ୍କା ଗୁଣ୍ଡ 1 ଚାମଚ ପକେଇବେ। ଡାଲଚିନି ଗୁଣ୍ଡ 1 ଚାମଚ ପକେଇବେ। ଗରମ ମସଲା, ମାନେ ଗରମ ମସଲା, ମିକ୍ସ ଗରମ ମସଲାଟା ଆମର ହୋମମେଡ୍ ସବୁ। ଘିଅ 1 ଟେବୁଲ ସ୍ପୁନ୍ ଘିଅ ମଧ୍ୟ ଏଥିରେ ଆଡ଼୍ କରିବେ। କଟା ଧନିଆ ପତ୍ର ଆଡ଼୍ କରିବେ। କିଛି ସମୟ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ତାର ବାସ୍ନାଟା ତା ଭିତରେ ରୁହେ, ତାର ଫ୍ଲେଭରଟା ତା ଭିତରେ ରହିବ। କିଛି ସମୟ ଘୋଡ଼େଇବା ପରେ ତାପରେ ଗୋଳେଇକିରି ତାକୁ ସର୍ଭ କରିବେ।